ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଅପଡେଟକୁ।
ନମସ୍କାର। ଧନ୍ୟବାଦ।
ପ୍ରଥମେ ଆପଣଙ୍କୁ ଆମେ ପଚାରିବୁ ଯେ ଆପଣଙ୍କର ଯେତେବେଳେ ବାଲିଗୁଡ଼ାରେ ପୋଷ୍ଟିଂ ହେଲା, ଆପଣ ଯେତେବେଳେ ଜାଣିଲେ କି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାକୁ ଆପଣ ଆସୁଛନ୍ତି, ତ ଆମେ ଶୁଣିଥିଲୁ ଯେ ଆପଣ ଆସିବାକୁ ଇଚ୍ଛା କରୁନଥିଲେ। ରିଜନ୍ କ'ଣ ସାର୍, କ'ଣ କହିବେ?
ଏଇଟା ସତ କଥା। ଏଠି ମାଓ ଅଧ୍ୟୁଷିତ ଜିଲ୍ଲା, ବିଭିନ୍ନ ସମସ୍ୟା ରହିଛି, ଏଠି ଦଙ୍ଗା ହେଇଥିଲା। ଏଇଭଳିଆ ନେଗେଟିଭ ସବୁ ଜିନିଷ ଶୁଣିଲା ପରେ କେହି ବି ଆସିବା ପାଇଁ ଏତେ ପସନ୍ଦ କରନ୍ତିନି। ମୋର ମଧ୍ୟ ସେମିତି ପସନ୍ଦ ନଥିଲା।
ସାର୍,
ବଟ୍ ଜବ୍ କରିଛୁ ଆମେ, ବାଧ୍ୟ ହେଇକିରି ଆସିଲୁ।
ଆପଣ ଯେତେବେଳେ ଆସିଲେ, ଆସିବାର କେତେ ଦିନ ପରେ ଆପଣଙ୍କର ମାନେ ମେଣ୍ଟାଲିଟି ଆଉ ଚେଞ୍ଜ ହେଲା ଯେ ଆପଣ ଯାହା ଭାବୁଥିଲେ ରଙ୍ଗ ସେଟା?
ଏଠି କିଛି ଦିନ ଜବ୍ କଲା ପରେ ମୋତେ ଲାଗିଲା ବାଲିଆ ଲୋକମାନେ ବହୁତ ସ୍ୱାଭିମାନୀ ଅଛନ୍ତି ଆଉ ଠିକ୍ ଠିକ୍ କାମ କରୁଛନ୍ତି। ଅଟୋମେଟିକ୍ ଧୀରେ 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 ଲୋକଙ୍କ ସାଥିରେ ଏକ୍ୱାଇଣ୍ଟ ହେଇଗଲୁ।
ସାର୍, ଆମେ ଯେତିକି ସାଧାରଣ ଲୋକ ଯେତିକି ଅନ୍ୟମାନଙ୍କୁ ଚିହ୍ନନ୍ତି, ଆପଣ ତାକୁ ଟିକେ ଅଧିକା ଚିହ୍ନି ପାରନ୍ତି, because ଆପଣ କ୍ରିମିନାଲ ଏବଂ ଗୋଟେ ନର୍ମାଲ ଲୋକଙ୍କର ମେଣ୍ଟାଲିଟିକୁ ବି ଆପଣ ଭଲସେ ପଢ଼ିପାରନ୍ତି। କିନ୍ତୁ ଆମେ ଶୁଣିଛୁ ଆପଣଙ୍କର କାମ କରିବା ଶୈଳୀଟା ଟିକେ ଡିଫରେଣ୍ଟ, ତ ତାର ରିଜନ୍ କ'ଣ କହିବେ?
ଡିଫରେଣ୍ଟ ମାନେ ଆମେ ଫାଷ୍ଟରେ ମଣିଷଟାକୁ ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ ସେମାନଙ୍କୁ ଦେଖୁଛୁ, ମୂଳ ସମସ୍ୟା କ'ଣ ବୁଝିବା ପାଇଁ ଚେଷ୍ଟା କରୁଛୁ ଆଉ ଟୋଟାଲି ପ୍ରୋବ୍ଲେମଟା ସର୍ଟ ଆଉଟ୍ କେମିତି ହେବ ତା ଉପରେ ଗୁରୁତ୍ୱ ଦେଇକରି ପୋଲିସିଂ କରୁଛୁ।
ସାର୍, ଆପଣ କ'ଣ କହିବେ ଯେ ଗୋଟେ ପୋଲିସ ଅଧିକାରୀ, ଜଣେ ପ୍ରଶାସନିକ ଅଧିକାରୀ ଏବଂ ଜଣେ ସାଧାରଣ ଜନତାଙ୍କ ମଧ୍ୟରେ କିଭଳି ରିଲେସନ୍ ରହିବାଟା ବେଟର?
ପବ୍ଲିକ ଆଉ ପୁଲିସ ଭିତରେ ଗୋଟେ ଭାରି ଉତ୍ତମ ସମ୍ପର୍କ ରହିଲେ କ୍ରାଇମ୍ ଡିଟେକ୍ସନ୍ ଆଣ୍ଡ ପ୍ରିଭେନ୍ସନ୍ ଉପରେ ବହୁତ ଆମକୁ ସକ୍ସେସ୍ ମିଳିବ, because ଆମେ ଯେତିକି ପୋଲିସିଂ କରୁଛୁ, ଲୋକଙ୍କ ପାଇଁ ହିଁ କରୁଛୁ। ଯେଉଁମାନେ କ୍ରିମିନାଲ୍ସ, ତାଙ୍କୁ ଧରିବା ପାଇଁ ଲୋକମାନଙ୍କର ହିଁ ସାହାରା ନେଉଛୁ। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ପବ୍ଲିକ ସର୍ଭିସ୍ ହିଁ କରୁଛୁ। ତେଣୁ ଲୋକଙ୍କୁ ଛାଡ଼ିକିରି ପୋଲିସିଂ ହେଇପାରିବନି। ଯେତେ ହେଲ୍ଦି ପବ୍ଲିକଙ୍କ ସାଥିରେ ରହିବ, ସେତେ ଶୀଘ୍ର ସେତେ ସୁନ୍ଦର ପୋଲିସିଂ ହେଇପାରିବ।
ସାର୍, ଆପଣ ଆଉ ଗୋଟେ କଥା କୁହନ୍ତୁ ଯେ ଗୋଟେ କ୍ରିମିନାଲ ହଉ କି ଯେକୌଣସି ଲୋକର ହଉ, ଆପଣ ମାଇଣ୍ଡକୁ ପଢ଼ିପାରନ୍ତି, because ଆପଣଙ୍କର ଅଭିଜ୍ଞତା ଅଛି। ତ ସ୍ପେଶାଲି ବାଲିଗୁଡ଼ାରେ ହଉ କି ଅନ୍ୟ କୌଣସି ଜାଗାରେ ବି ହଉ, ଯେତିକି ସବୁ ଆପଣଙ୍କ ପାଖକୁ ଡିଫରେଣ୍ଟ ଡିଫରେଣ୍ଟ ତ କେସ୍ ଆସୁଥିବ, ତ କ୍ରିମିନାଲ ମାନଙ୍କର ବା ଗୋଟେ ଦୋଷୀଙ୍କର କ'ଣ ତାର ମେଣ୍ଟାଲିଟି କିଭଳି ରହିଥାଏ ଏବଂ ସେ କ୍ରାଇମ୍ କରିବାର ରିଜନ୍ କ'ଣ ଥାଏ, ଆପଣ କ'ଣ ଜାଣିପାରନ୍ତି?
ଏସବୁ ତ ପୋଲିସର ସ୍ପେଶାଲ ସବଜେକ୍ଟସ୍ ଯେଉଁମାନଙ୍କୁ ପଢ଼ାଯାଏ। ଆକୁ ଇଂଲିଶରେ ଗୋଟେ ୱାର୍ଡ଼ କୁହାଯାଏ ମେନ୍ସ ରିଆ। ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ, ସେ ରିଭେଞ୍ଜିଂ ହେଇକରି କିଛି କାମ କରିଦିଏ। ତେଣୁ ଯେଉଁ ସେକ୍ସନ୍ସ ଅଫ୍ ଲ, ମାନେ ଲର ଆଟ୍ରାକ୍ଟ କରିବ, ଆମେ ସେଥିରେ ପୁଟ୍ କରିକି ତାକୁ, ଆମର କାମ ହେଲା ଏକରେ କ୍ରାଇମ୍କୁ ପ୍ରିଭେଣ୍ଟ କରିବୁ, ନ ହଉ କେମିତି, ହେଇଗଲା ବୋଲେ ଡିଟେକ୍ଟ କରିବୁ, ଡିଟେକ୍ଟ କଲା ପରେ କୋର୍ଟ ଅଫ୍ ଲରେ ନେଇକରି ପ୍ରଡ୍ୟୁସ୍ କରିବୁ। ଫର୍ଦର କାମ ନ୍ୟାୟାଳୟର।
ସାର୍, ଆଉ ଗୋଟେ କଥା ଏଠି ଉଠୁଛି ଯେ ଆପଣ ଅବକାରୀ ବିଭାଗ, ପର୍ଟିକୁଲାରଲି କନ୍ଧମାଳରେ ଯେତିକି ନ୍ୟୁଜ୍ରେ ଖବର ପ୍ରସାରଣ ହେଉଛି ଯେ ପର୍ଟିକୁଲାରଲି ଦେଶୀ ମଦ କାରବାର ଏବଂ ଗଞ୍ଜେଇ କାରବାର ଅଧିକା ହୁଏ, କିନ୍ତୁ ସେଇ ନ୍ୟୁଜ୍କୁ ଲିଡ୍ କରିବାର ପର୍ଟିକୁଲାର କାମ ହେଉଛି ଅବକାରୀ ବିଭାଗର, କିନ୍ତୁ ସେ କାମ ମଧ୍ୟ ଆପଣ କରନ୍ତି। ତ କିଛି ୟାକୁ ନେଇକି କିଛି ନେଗେଟିଭିଟି କମେଣ୍ଟ ବି ଆସେ ଯେ ଆପଣଙ୍କୁ ପର୍ଟିକୁଲାର ଆପଣଙ୍କ ପର୍ସନାଲିଟିକୁ ନୁହେଁ, ଡିଫରେଣ୍ଟ ପୋଲିସ ଅଧିକାରୀମାନଙ୍କୁ ଏବଂ ପ୍ରଶାସନକୁ ମଧ୍ୟ କୁହନ୍ତି ଯେ ଯେଉଁ କାମ ଅବକାରୀ ବିଭାଗ କରିବା କଥା, ସେସବୁ କାମ ଆପଣ କ'ଣ ପାଇଁ କରନ୍ତି? କିଛି ଫେମସ୍ ହେବା ପାଇଁ ୟା ଫିର୍ ଆପଣଙ୍କୁ ଲାଗେ ଯେ ନାଇଁ, ମୁଁ ଯେଉଁ ଦାୟିତ୍ୱରେ ଅଛି, ମୋତେ ସେ ଦାୟିତ୍ୱ ଭଲସେ ନିଭେଇବାର ଅଛି? କ'ଣ ଭାବନ୍ତି ଆପଣ?
ପୁଲିସ ପାଇଁ ଏସବୁ ଯେତିକି ଅବକାରୀ ବିଭାଗ କନସର୍ନରେ ମୁଁ କିଛି କହିବିନି। କେବଳ ଗୋଟିଏ କଥା କହିବି, ସୋସାଇଟିରେ ଯାହା କିଛି କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଦରକାର ଏବଂ କ୍ରାଇମ୍ ଡିଟେକ୍ସନ୍ ପାଇଁ ଦରକାର, ସେଇଟା ପୋଲିସ ଷ୍ଟେସନର ଇନଚାର୍ଜ ହିସାବରେ ସେତିକି ଆମେ ଷ୍ଟେପ୍ସ ନେଉଛୁ, କେବଳ ଫ୍ୟୁଚରରେ ବେଶୀ କ୍ରାଇମ୍ ନ ହଉ ବୋଲି ତାକୁ ପ୍ରିଭେଣ୍ଟ କରିବା ପାଇଁ ଏସବୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ କେବଳ। ଆଉ ଫେମସ୍ ହେବା ପାଇଁ କେବେ ହେଲେ ପୋଲିସ ଡ୍ୟୁଟି କରେନି। ନିଜର ଲେଜିଟିମେଟ୍ ଡ୍ୟୁଟି କରିବା ବେଳେ ତ ସମୟ ପାଏନି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଦୁଇଟା ଆପଣ କହିଲେ, ବିଭିନ୍ନ ଗୁଡ଼ିଏ ଡୋମେଷ୍ଟିକ୍ ଭାଇଲେନ୍ସେସ୍ ଏଇ ମଦ ଯୋଗୁଁ ହୁଏ ଏବଂ ତେଣୁ ଆମେ ତାକୁ ମଧ୍ୟ କେମିତି କମେଇବୁ, ଏରିଆରୁ କେମିତି ଇଏ କରିବୁ ବୋଲି କହିକି ଫ୍ରିକ୍ୱେଣ୍ଟ ରେଡ୍ କରୁ। ବେଳେବେଳେ ସମୟ ବି ପାଉନୁ ବ୍ୟସ୍ତବହୁଳ ଜୀବନ ଭିତରେ। ଯେତିକି ସମୟ ପାଇବୁ, କେବଳ କ୍ରାଇମ୍ ପ୍ରିଭେନ୍ସନ୍ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ହିଁ କାମ କରୁଛୁ।
ସାର୍, ଆଉ ଗୋଟେ କଥା ଏଠି ଉଠେ, ଘରୋଇ ହିଂସା। ଘରୋଇ ହିଂସା କେବଳ ଯେ ପର୍ଟିକୁଲାର ବାଲିଗୁଡ଼ା କିମ୍ବା କନ୍ଧମାଳରେ ହୁଏ ସେଇଆ ନୁହେଁ, ପର୍ଟିକୁଲାର ଅଲ୍ ଓଭର ଓଡ଼ିଶା ଏବଂ ପଜିଟିଭଲି କହିବାକୁ ଗଲେ ଅଲ୍ ଓଭର ଇଣ୍ଡିଆରେ ଡୋମେଷ୍ଟିକ୍ ଭାଓଲେନ୍ସଟା ହୁଏ। ତ ଆମେ ଶୁଣୁଛୁ ଆପଣ ଘରୋଇ ହିଂସା ଯେଉଁ କେସ୍ ଆସେ ଆପଣଙ୍କ ପାଖକୁ, ଆପଣ ତାକୁ ନର୍ମାଲି ହ୍ୟାଣ୍ଡେଲ୍ କରନ୍ତି। ତ ତାକୁ କିଭଳି ଆପଣ ହ୍ୟାଣ୍ଡେଲ୍ କରନ୍ତି ଏବଂ ଆପଣଙ୍କୁ କ'ଣ ଲାଗେ ଯେ ଘରୋଇ ହିଂସା ହେବାର ପର୍ଟିକୁଲାର ରିଜନ୍ କ'ଣ?
ଯାହା ବି ଆମେ କରୁଛୁ, ଲର ଗାଇଡ଼ଲାଇନ୍ ଭିତରେ କରୁଛୁ। ଚେଞ୍ଜିଂ ଲ ଆସିଗଲାଣି ବର୍ତ୍ତମାନ, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ, ବିଭିନ୍ନ ପ୍ରକାର ଜଜମେଣ୍ଟ ଆସିଗଲାଣି। ଯେଉଁଟା ଘରୋଇ ହିଂସା ହେଉଛି, ସେମାନଙ୍କୁ ଥରେ ଦୁଇଥର ଏମିକେବଲ୍ ସେଟଲ୍ କରିବା ପାଇଁ ସବୁ ପ୍ରକାର ବାତାବରଣ ସୃଷ୍ଟି କରିବା ଦରକାର। ପରିବାର ନ ଭାଙ୍ଗିକି ଯୋଡ଼ି ହେଇକିରି ଯଦି ସେଇ କ୍ରାଇମ୍ ପ୍ରିଭେଣ୍ଟ କରିହେବ, ତାହେଲେ ପରିବାରକୁ ଭାଙ୍ଗିବା ପାଇଁ କାହିଁ ଆମେ ଚେଷ୍ଟା କରିବୁ? ଯଦିଓ ପୁଲିସ ଅଫିସର, ତାହେଲେ ଘର ନ ଭାଙ୍ଗୁ, ଘର ଯୋଡ଼ି ହେଇକି ରହୁ, ସେଟାକୁ ଚେଷ୍ଟା କରୁଛୁ। ତଥାପି ରିପୋର୍ଟ ହେଲା ପରେ ଆବଶ୍ୟକ ସ୍ଥଳେ କେସ୍ କରୁଛୁ ଏବଂ ନ୍ୟାୟାଳୟ ହିଁ ତାର ନିଷ୍ପତ୍ତି ନେଉଛି।
ସାର୍, ଏବେ ଆସିବା କରୋନା। କରୋନା ସମୟରେ ଆପଣ ନିଜର ଡିଫରେଣ୍ଟ କାର୍ଯ୍ୟଶୈଳୀକୁ ଲୋକଙ୍କ ସମ୍ମୁଖକୁ ଆଣିଲେ ଏବଂ ଆପଣଙ୍କର ନିଜର ଯେଉଁ ଟେକ୍ନିକ୍, ସେଇ ଅନୁସାରେ ଆପଣ କରୋନା ସିଚୁଏସନକୁ ବହୁତ ଭଲ ଭାବରେ ଆପଣ ହ୍ୟାଣ୍ଡେଲ କଲେ, ଯାହାଦ୍ୱାରା କି ବାଲିଗୁଡ଼ା ଅଞ୍ଚଳ ଏବଂ ବାଲିଗୁଡ଼ାର ଆଖପାଖ ଅଞ୍ଚଳରେ ମଧ୍ୟ ଆପଣଙ୍କର ବହୁତ ନାଁ ରହିଛି ଏବଂ ଆପଣଙ୍କୁ ବହୁତ ଲୋକ ପସନ୍ଦ ବି କରନ୍ତି। ତ ଆପଣ କିଭଳି ଭାବରେ କରୋନା ସିଚୁଏସନକୁ ହ୍ୟାଣ୍ଡେଲ କଲେ?
କରୋନା ଗୋଟେ ମହାମାରୀ, ଏଥିରେ ବହୁତ ଯୋଦ୍ଧା କାମ କରିଛନ୍ତି। ଯେତିକି ଆମେ ଆମ ଅଫିସ ତରଫରୁ ସରକାରଙ୍କର ନିୟମାବଳୀ ଆସିଲା, ତା ଭିତରେ ହିଁ କାମ କଲୁ ଏବଂ ଯେତେ ଆମେ ବୁଝିଗଲୁ ଯେ ପାଣ୍ଡେମିକ୍ କରୋନାରେ ସବୁଠୁ ବଡ଼ ଅସ୍ତ୍ର ହେଲା ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରିବା। ଆମେ କିଛି ଦିନ ପବ୍ଲିକ୍ ଆୱାରନେସ୍ ପାଇଁ ବହୁତ ସମୟ ଦେଇକରି ଆୱେର୍ କରେଇଥିଲୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ୍ ସଟଡାଉନର ମାନେ ରିଡକ୍ସନ୍ ହେଇଯାଇଛି, ଟିକେ କମିଯାଇଛି। କମିଲେ ମଧ୍ୟ ଲୋକଙ୍କୁ ସରକାରଙ୍କର ସବୁବେଳେ ମାନେ ସଜେସନ୍ ରହୁଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ୟୁଜ୍ ଅଫ୍ ମାସ୍କ, ହାତ ସଫା କରିବା, ଲୋକଙ୍କୁ ଏତେ କଣ୍ଟାକ୍ଟରେ ଆସିବାନି, ଅନନେସେସରି ମୁଭମେଣ୍ଟ, ଅନନେସେସରି ସବୁ ଏସବୁ ଜିନିଷ ବନ୍ଦ କରିଲେ ଆମେ କରୋନାକୁ ପ୍ରତିହତ କରିବା। କରୋନା ଯାଇନାହିଁ, ବର୍ତ୍ତମାନ ଡେଥ୍ ସଂଖ୍ୟା ବଢ଼ୁଛି। ତେଣୁ ଆମ ଏରିଆରୁ ଆମେ ତାକୁ ହଟାଇବା ପାଇଁ ହେଲେ ପ୍ରଥମେ ଆମେ ସଚେତନ ହେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ମାସ୍କ ୟୁଜିଂଟାକୁ ବେଶୀ ପ୍ରାୟୋରିଟି ଦେବାକୁ ପଡ଼ିବ। ତାକୁ ନେଇକରି ଆମେ ପୁଲିସ ତରଫରୁ ବିଭିନ୍ନ ପ୍ରକାର ଫାଇନିଂ ସିଷ୍ଟମ୍ କରୁଛୁ, ପେଟ୍ରୋଲିଂ କରିକିରି ବୁଝାଉଛୁ, ଏସବୁ ଚାଲିଛି, କଣ୍ଟିନ୍ୟୁ କରୁଛି। କରୋନାର ଏଇଟା ଏକ୍ସଟ୍ରିମ୍ ଷ୍ଟେଜ୍। ଗୁଡ଼ାଏ ନ୍ୟୁଜ୍ରେ ଆସିଯାଉଛି, ଆମେ ଦେଖୁଛୁ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରିକଭରି ରେଟ୍ ମଧ୍ୟ ବହୁତ ବଢ଼ିଆ ଅଛି। ହେଲେ ମଧ୍ୟ ଆମେ କେମିତି ଆକ୍ରାନ୍ତ ନ ହେବା, ଆମେ ହିଁ ସଜାଗ ରହିବା, ଆମେ ଦାୟିତ୍ୱବାନ ହେଇକି ରହିବା। ଆଉ ସାମାଜିକ ବଜାର ଘାଟ ଗଲେ ଯେଉଁଠି ଗହଳିପୂର୍ଣ୍ଣ ଜାଗାକୁ ଯିବାନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ମାସ୍କ ୟୁଜ୍ କରିବା, ଏ ଦୁଇଟା ଅମୋଘ ଅସ୍ତ୍ର। ଆଉ ଯେତେ ପାରୁ ପର୍ଯ୍ୟନ୍ତ ଘରେ ରହିବା, ଏତିକି କଲେ ଆମେ କରୋନାକୁ ଠିକ୍ ସେ ମାନେ ତା ସହ ଫାଇଟ୍ କରିପାରିବା।
ସାର୍, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆପଣ କରୋନା ସମୟରେ ଡିଫରେଣ୍ଟ କାର୍ଯ୍ୟଶୈଳୀ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହିଛି, ଆପଣ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଟ୍ରାଏ କଲେ ଏବଂ କ'ଣ ଆପଣ ଯେତେବେଳେ ଗୀତ ଗାଇଲେ ବା ଲେଖିଲେ ଯାହା ବି, ସେତେବେଳେ ଆପଣ କ'ଣ ଭାବିକି, ମାନେ ଆପଣ କ'ଣ ଭାବିଲେ ଯେ ଆପଣଙ୍କ ମାଇଣ୍ଡକୁ ଆସିଲେ କି ଗୀତ ଦ୍ୱାରା ଲୋକଙ୍କୁ ସଚେତନ କଲେ ଲୋକ ଅଧିକା ସଚେତନ ହେବେ ଏବଂ ଆପଣଙ୍କୁ କ'ଣ ଲାଗିଲା ଯେ ଯେତେବେଳେ ଆପଣ ଗୀତ ଗାଇକି ସଚେତନ କରିସାରିଲା ପରେ ଲୋକ ସଚେତନ ହେଇଛନ୍ତି? କ'ଣ କହିବେ ଉପରେ?
ଗୀତ ନୁହଁ, ବିଭିନ୍ନ ମାଧ୍ୟମରେ ଆମେ ପ୍ଲାକାର୍ଡ ସିଷ୍ଟମ୍ କରିଥିଲୁ, ଅମାନିଆ ଗ୍ୟାଙ୍ଗ କରିଥିଲୁ, ମିଟିଂ ଗାଁ ଗାଁକୁ ଯାଇକରି ସେଠାରେ ମିଟିଂ କରିକି, ମିଟିଂ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିକି ଲୋକଙ୍କୁ କରୋନାର ଭୟାବହତା ବିଷୟରେ ବୁଝେଇଥିଲୁ। ସବୁ କାର୍ଯ୍ୟକ୍ରମ ଭଳି ମ୍ୟୁଜିକ୍ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ଯେଉଁ ଲୋକମାନେ ଟିକେ କାନ ପାରିକି ଶୁଣନ୍ତି। ତେଣୁ ମ୍ୟୁଜିକ୍ର ପନ୍ଥା ଆମେ ପୁଲିସ ତରଫରୁ ମଧ୍ୟ ଥରେ ନେଇଥିଲୁ। ଗୋଟେ ଦୁଇଟା ଗୀତ ଆମେ ଏଠି ମାନସ ସାର୍, SDPO ବାଲିଗୁଡ଼ା ସାର୍ ଲେଖିଦିଅନ୍ତି ଭଲ, ସିଏ ଲେଖିଦେଲେ ତ ତାକୁ ଆମେ କଣ୍ଠଦାନ କରିଥିଲୁ, ଲୋକ ପସନ୍ଦ କଲେ। ଏଇଟା ଲୋକଙ୍କର ମହାନତା। ଆଉ ଏସବୁ ପଛରେ କେବଳ ଗୋଟିଏ ରିଜନ୍, ଏକ୍ଜିକ୍ୟୁସନ୍ ଅଫ୍ ଲ ଆଉ creating awareness with very good public relationship. Police public ରିଲେସନସିପ୍ଟାକୁ strong କରିକି ଆମେ କେମିତି କାର୍ଯ୍ୟ କରିବୁ, ସିଏ ତାର ଗୋଟେ କେବଳ ଗୋଟେ ପନ୍ଥା। ଆଉ ଗାଇବା, ଏମିତି କିଛି କ୍ରିଏଟ୍ କରିବା, ଏଇଟା କିଛି ଆମର ନିଜର ମାନେ ବ୍ୟକ୍ତିଗତ କିଛି ଇଚ୍ଛା ନଥାଏ। ପବ୍ଲିକ୍ ଯେଉଁଥିରେ ମୋଟିଭେଟ୍ ହେବେ, ପବ୍ଲିକ୍ ଯେଉଁଟାକୁ ବେଶୀ ପ୍ରାୟୋରିଟି ଦେବେ, ସେ ପନ୍ଥାଟାକୁ ଚିହ୍ନିବା, ବୁଝିବା ଏବଂ ଅବଲମ୍ବନ କରିବାଟା ହିଁ ଆମର ସେଇ କାର୍ଯ୍ୟକୁ ଆମେ ଅବଲମ୍ବନ କରିଛୁ।
ସାର୍, ଯେତେବେଳେ ଗୀତ କଥା ଉଠୁଛି ତ ଆଉ ଗୋଟେ କ୍ୱେଶ୍ଚିନ୍ ବି ଏଠି ଆସିବ ଯେ ଆପଣଙ୍କର ଗୀତରେ ରୁଚି ଥିଲା ବାସ୍ତବରେ ନା ସିଚୁଏସନ?
ମୋଟେରେ ରୁଚି ନାହିଁ। ବାଲିଗୁଡ଼ାରେ ହିଁ ଆରମ୍ଭ କରିଥିଲୁ ଆମେ। ଆମେ ଦୁଇ ଜଣ SDPO sir, ମୁଁ ବସିକିରି ଆମେ ବିଭିନ୍ନ ପ୍ରକାର ମେଥଡ଼ ଆୱାରନେସ୍ର ଯେତେବେଳେ ଚିନ୍ତା କରୁଥିଲୁ, ସେତେବେଳେ ଗୀତ ମଧ୍ୟ ତ ନର୍ମାଲି ସମସ୍ତେ କହନ୍ତି ଗୀତ ଆକାରରେ ବହୁତ ଗୁଡ଼ିଏ ଗୀତ ଆସିଲା ପରେ ଆମେ ସେଟାକୁ ତିଆରି କରିଥିଲୁ, ଭିଡ଼ିଓଗ୍ରାଫି କରିକି ଲୋକଙ୍କ ପାଖକୁ କେମିତି ପହଞ୍ଚୁ, ଜାଣନ୍ତୁ, ବୁଝନ୍ତୁ ବୋଲି କରିଥିଲୁ। ଲୋକ ସେଟାକୁ ଆଦର କଲେ, ଗ୍ରହଣ କଲେ, ସେଇଟା ତାଙ୍କର ମହାନତା ଆକ୍ଚୁଆଲି। ଆଉ ତା ସେ ମାଧ୍ୟମରେ ଗୁଡ଼ାଏ ସଚେତନ ହେଇପାରିଥିଲେ ବୋଲି ଆମେ ବିଶ୍ୱାସ କରୁଛୁ। କିନ୍ତୁ ଗୀତ ଗାଇବା ଆମର ହବି ନାହିଁ କି ପିଲାଦିନର ଅଭ୍ୟାସ ବି ନଥିଲା।
ସାର୍, ଆପଣ ଯେହେତୁ ଆପଣଙ୍କର ଡିଫରେଣ୍ଟ କାର୍ଯ୍ୟଶୈଳୀ ଯୋଗୁଁ ଗୋଟେ ସ୍ୱତନ୍ତ୍ର ଜାଗା ଅଧିକାର କରିସାରିଛନ୍ତି ବାଲିଗୁଡ଼ାରେ, ତ ଆପଣଙ୍କୁ ଅନେକ ଲୋକ ଅଛନ୍ତି ବା ଅନେକ ଛାତ୍ରଛାତ୍ରୀ ବି ଅଛନ୍ତି, ଆପଣଙ୍କୁ ରୋଲ୍ ମଡେଲ ହିସାବରେ ନିଅନ୍ତି, ଇଭେନ୍ ଆଲସୋ ମୁଁ ବି। ତ ଆପଣ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ରୋଲ୍ ମଡେଲ ହିସାବରେ ନିଅନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା, କ'ଣ ରହିବ?
ଏଇଟା ଆମକୁ କିଏ ଯଦି ରୋଲ୍ ମଡେଲ କରୁଛି, ସେଇଟା ତାଙ୍କର ଗ୍ରେଟନେସ୍ ଯେ ଗୋଟେ ପୁଲିସ ଅଫିସରକୁ ଲୋକ ପୁଣି ମାନେ ଆକ୍ସେପ୍ଟ କରୁଛନ୍ତି। ପୁଲିସର କାର୍ଯ୍ୟଶୈଳୀ ହିଁ ଏମିତି ଯେ ଆମେ କାହାକୁ ଆରେଷ୍ଟ କରିବୁ, କାହାକୁ ଫରୱାର୍ଡ଼ କରିବୁ। ଜଣେ କମ୍ପ୍ଲେନେଣ୍ଟ ହେଲେ ସିଏ ଆମ ଲୋକ ହେଲା, ଯିଏ ଆକ୍ୟୁଜ୍ ହେଲା ସିଏ ଆମର ଦୁଶ୍ମନ ହେଲା, କାହିଁକି ଆମେ ତାକୁ ଫରୱାର୍ଡ଼ କରୁଛୁ? ତ ଏମିତିରେ ପୁଲିସ 50% ଲୋକଙ୍କର ଅଟୋମେଟିକ୍ ସୁମୋଟୋ ଆକ୍ରୋଶର ଶିକାର ହୁଏ। ତା ବାଦ ବାଲିଗୁଡ଼ାର ଜନସାଧାରଣ ଯଦି କିଏ ଆକ୍ସେପ୍ଟ କରୁଛନ୍ତି ହେଲେ, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଉଛି, ସେଇଟା ବାଲିଗୁଡ଼ା ଲୋକଙ୍କର ମହାନତା, ତାଙ୍କର ଗ୍ରେଟନେସ୍। ଆଉ ରୋଲ୍ ମଡ଼େଲ କଥା ଯେଉଁ କହିଲେ, ସେମିତି କିଛି ବଡ଼ କହିଲେ ବହୁତ ମହାନ ମହାନ କାର୍ଯ୍ୟ କରିବାର ବ୍ୟକ୍ତିତ୍ୱ ଅଛନ୍ତି, ବହୁତ ଯୋଦ୍ଧା ଅଛନ୍ତି। ସେମାନଙ୍କର ପର୍ସନାଲ କଣ୍ଟାକ୍ଟରେ ଆସିପାରୁନାହାନ୍ତି ବୋଲି ଜାଣିପାରୁନାହାନ୍ତି। ଏଇଠି ଆମେ ଯେତେ ବି ଯାହା କାର୍ଯ୍ୟ କରିଛୁ, କେବଳ ପବ୍ଲିକର ହୃଦୟ ଜିଣିବା ପାଇଁ କରିଛୁ ଆଉ ୱିଦିନ୍ ଲ ପରଭ୍ୟୁ ଭିତରେ। ତ କିଏ ଯଦି ରୋଲ୍ ମଡ଼େଲ ଆମକୁ ବନେଇ ପାରୁଛି, ତ ମୁଁ ଶୁଣିକିରି ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କ ପାଇଁ ଗୋଟିଏ ସଜେସନ୍ କରିବି ଯେ ସେମାନେ ଯଦି ଷ୍ଟୁଡେଣ୍ଟସ୍ ଅଛନ୍ତି କିମ୍ବା ଆର୍ଲି କ୍ୟାରିୟରର ଆର୍ଲି ଷ୍ଟେଜ୍ରେ ଅଛନ୍ତି, ପ୍ରକାର ଗ୍ରେଟ୍ ପର୍ସନାଲିଟି ମାନଙ୍କର ବୁକ୍ସ ପଢ଼ନ୍ତୁ, ବେଶୀ ମୋଟିଭେଟ୍ ହୁଅନ୍ତୁ। କିଛି କିଛି ମୋଟିଭେସନାଲ୍ ଆଉ ସକ୍ସେସ୍ ଓରିଏଣ୍ଟେସନ୍ର ଗୋଟେ ବୁକ୍ସ ପଢ଼ନ୍ତୁ। ଭୟ ନ କରିକି, ଲାଜ ନ କରିକି ସୋସାଇଟିର ଫ୍ରଣ୍ଟ ଫୁଟକୁ ଆସିକି ସେ ଗୁଡ଼ାଏ ସମସ୍ୟାର ଦାୟିତ୍ୱ ନିଅନ୍ତୁ। ଦେଖିବେ, ଧୀରେ ଧୀରେ ସେମାନେ ମସ୍ତ କ୍ୟାରିୟର ବନେଇ ପାରିବେ।
ସାର୍, ଆପଣ ଏଇ ଯେଉଁ କୋଭିଡ-19 ସିଚୁଏସନରେ ଆପଣ କ'ଣ ମେସେଜ ଦେବେ ବାଲିଗୁଡ଼ା ଲୋକଙ୍କ ପାଇଁ?
ବାଲିଗୁଡ଼ା ଲୋକଙ୍କୁ, ସର୍ବସାଧାରଣଙ୍କୁ ମୋର ଏଇ ମେସେଜ ରହିବ, ବର୍ତ୍ତମାନ କରୋନା ସରିନାହିଁ ଆଉ ଭାରି ଏକ୍ସଟ୍ରିମ୍ ପୋଜିସନରେ ପହଞ୍ଚିଛୁ ଆମେ। ଏଇ ସମୟରେ ହିଁ ନିୟମକୁ ସବୁ ଯେତେ ନିୟମ ସରକାର ଗାଇଡ଼ଲାଇନ୍ ଯେତିକି ଆସିଛି, ତାକୁ କଡ଼ାକଡ଼ି ଭାବେ ଆମେ ପାଳନ କଲେ ଫର୍ଦର ଆମ ଫ୍ୟାମିଲିର ଆମେ ନିଜେ ସୁରକ୍ଷିତ ରହିପାରିବା, ପରିବାରର ସବୁ ସଦସ୍ୟ ସୁରକ୍ଷା ରହିବା। ଆମେ କରୋନାକୁ ପ୍ରତିହତ କରିବା ସିନା, ଆଉ ଅନ୍ୟର ଦୁଃଖର କାରଣ ବନିବାନି, ଆକୁ ସ୍ପ୍ରେଡ୍ କରିବାକୁ ଦେବାନି। ତେଣୁ ଇଏ ପ୍ରତ୍ୟେକ ଜନସାଧାରଣଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି। ଯେହେତୁ ଗୋଟେ ମହାବିପତ୍ତି ଆସିଛି, ସମସ୍ତେ ଏକତ୍ରିତ ହୋଇ ମିଳିମିଶିକି ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଆମେ ଯଦି କାମ କରିବା, ତାହେଲେ କରୋନାର ଏଇ ଯେଉଁ ଯୁଦ୍ଧରେ ଆମର ବିଜୟ ହେବ।
ଧନ୍ୟବାଦ ସାର୍ ଆପଣ। ଆଜି ଆମେ କଥା ହେଲେ ବାଲିଗୁଡ଼ାର ଆଇଆଇସି ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ସହ, ଯିଏକି ନିଜର ସ୍ୱତନ୍ତ୍ର କାର୍ଯ୍ୟଶୈଳୀ ଏବଂ ବିଶେଷ କରି କରୋନା ସମୟରେ ନିଜର ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରି ବାଲିଗୁଡ଼ା ଅଞ୍ଚଳରେ ଏବଂ ଲୋକଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଆମେ ଆଶା ରଖିବୁ, ଆଗାମୀ ଦିନରେ ମଧ୍ୟ ସେ ନିଜର ଏଭଳି କାର୍ଯ୍ୟଶୈଳୀ ମାଧ୍ୟମରେ ବାଲିଗୁଡ଼ା ଅଞ୍ଚଳରେ ଶୃଙ୍ଖଳାକୁ ବଜାୟ ରଖିବେ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଅନ୍ୟ ଏକ ବ୍ୟକ୍ତି ବିଶେଷଙ୍କ ସହ। ନମସ୍କାର।